ଜୟ ଜଗନ୍ନାଥ। ମୋର ସମସ୍ତ ବନ୍ଧୁମାନଙ୍କୁ ଦୀପାବଳି ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଦେଖିବା, ଆଜି ଆମ ସ୍କୁଲରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି, ଶିଶୁ ସୁରଭି କାର୍ଯ୍ୟକ୍ରମ। ଦେଖନ୍ତୁ ଆମ ସ୍କୁଲ ପରିବେଶ, ପିଲାମାନେ କେତେ ଖୁସି ଅଛନ୍ତି। ଶିଶୁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଅନେକ ସ୍କୁଲରୁ ପିଲାମାନେ ମଧ୍ୟ ଏଠିକି ଆସିଛନ୍ତି। ଆମ କ୍ଲଷ୍ଟରରେ ସବୁ ସ୍କୁଲରୁ ପିଲାମାନେ ସେମାନଙ୍କ ଗାଇଡ଼ ଟିଚରମାନଙ୍କ ସହିତ ଆମ ସ୍କୁଲରେ ଆସି ପହଞ୍ଚି ସାରିଲେଣି। ଦେଖନ୍ତୁ ଆମ ସ୍କୁଲ ପରିବେଶ, ପିଲାମାନେ କେମିତି ବୁଲୁଛନ୍ତି।
ଏ ହେଲେ ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଉପେନ୍ଦ୍ରନାଥ ମହୋଦୟ।
ଇଏ ହେଲେ
ଆସନ୍ତୁ
ଦେଖିବା, ଏଠି ରେଜିଷ୍ଟ୍ରେସନ ଚାଲିଛି। ସାର୍ମାନେ ଆମର ରେଜିଷ୍ଟ୍ରେସନ କରୁଛନ୍ତି। ମାନସ ସାର୍, ଲକ୍ଷ୍ମଣ ସାର୍ ଏବଂ ମିହିର ସାର୍ ରେଜିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି। ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ସମସ୍ତ ବିଦ୍ୟାଳୟରୁ ଆସିଥିବା ସାର୍ମାନେ ଏଇଠି ଆଗର ନାଁ ରେଜିଷ୍ଟ୍ରେସନ କରି ଭିତରକୁ ଯାଉଛନ୍ତି। ଆମ ପିଲାମାନେ ଦେଖନ୍ତୁ, ସେମାନଙ୍କୁ କୋଅପରେଟ୍ କରୁଛନ୍ତି। ଏଇ ରୁମ୍ରେ ଆମର ପ୍ରଥମେ ଇନାଗୁରେସନ୍ କାର୍ଯ୍ୟକ୍ରମ ହେବ, ସେଥିପାଇଁ ରୁମ୍ରେ ପିଲାମାନେ ବସିଛନ୍ତି ଏବଂ ଡାଇସ୍ ମଧ୍ୟ ସଜା ହେଇସାରିଛି। ଦେଖନ୍ତୁ, ଏଇଠି ଆମର ଗେଷ୍ଟମାନେ ବସିବେ। ଜଗନ୍ନାଥ ଅଛନ୍ତି, ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଜିର ଶିଶୁ ସୁରଭି କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଉପେନ୍ଦ୍ରନାଥ ପ୍ରଧାନଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏଇଠାରୁ ହିଁ ଆଜିକାର ସୁରଭି କାର୍ଯ୍ୟକ୍ରମର ଆରମ୍ଭ କରାଗଲା। ଆମ ବିଦ୍ୟାଳୟରେ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ଆମର ଅତି ପ୍ରିୟ ଏବିଓ ଗଦା ସାର୍ ମହୋଦୟ ଏବଂ ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିବା ଆମ ଏକ୍ସ ହେଡ଼ମାଷ୍ଟର କାହ୍ନୁ ସାର୍ ମହୋଦୟ ଏବଂ ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିବା ଅନନ୍ତ ପ୍ରସାଦ ପାଢ଼ୀ ମହୋଦୟ ଏବଂ ଆମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ଜେନା ମହୋଦୟ ଏବଂ ଆମ ଅତି ଆଦରର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ ମହୋଦୟ, ଏମାନେ ସମସ୍ତେ ମିଶି ମାଲ୍ୟାର୍ପଣ ଅର୍ପଣ କରିବେ। ଦେଖନ୍ତୁ, ମାଲ୍ୟାର୍ପଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମେ ମୁଖ୍ୟ ଅତିଥି ଗଦା ସାର୍ ମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରୁଛନ୍ତି, ମାଲ୍ୟାର୍ପଣ କରୁଛନ୍ତି।
ଅତିଥିମାନେ ଆସି ମଞ୍ଚାସୀନ ହେଇଗଲେଣି। ବର୍ତ୍ତମାନ ଶିଶୁ ସୁରଭି କାର୍ଯ୍ୟକ୍ରମର ଇନାଗୁରେସନ୍ କରାଯିବ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାଟିକୁ ଉଦ୍ଘାଟନ କରାଯିବ।
ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ ପତିତ ପରାତ୍ପର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ କୈବଲ୍ୟନାଥ କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ମହାପ୍ରଭୁ ଜଗନ୍ନାଥଙ୍କର ଉଭୟ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଓମ୍ ଶୁଭ ଭବତୁ, ଶୁଭାନି ଭବତୁ। ଓମ୍ ସହନା
ଭିଡ଼ିଓ କରିବି। ଭିଡ଼ିଓ କରିବି।
ଭୁନକ୍ତୁ ସହ ବିଜୟ କରବାବହେ। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଦାରୁ ବ୍ରହ୍ମମୂର୍ତ୍ତି ଭଗବାନାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନାं ତତ୍ତ୍ୱ ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିପଦମେକं ଶ୍ରୀମତୀ ବୈଷ୍ଣବାନାं ଶୈବାନାं ଭୈରବାକ୍ଷ ପଶୁପତିः
ତତେ କହିଥିଲି ନା ଏଇ ରଙ୍ଗ ଧରିବୁ, ଏ ରଙ୍ଗ କଣ କହୁଛୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ ସକଳ କାର୍ଯ୍ୟେଷୁ ସର୍ବଦା।
ସୀମିତ ନ ରହି ସବୁ ଗୁଣର ଅଧିକାରୀ ହେବା ପାଇଁ ମୁଁ ଚାହୁଁଛି। ଏବଂ ଆଉ ଗୋଟିଏ କଥା ଯେ ଇଏ
ପିଲାମାନେ ଆମର ହାଇସ୍କୁଲ ଆମେ ପଢୁଥିଲୁ, ହିନ୍ଦୀର ଗୋଟେ ଥିଲା ବିଷୟ ଥିଲା, ସେ ବିଷୟ ଗୋଟେ ଗୀତ ଥିଲା, କସ୍ତୁରୀ କୁଣ୍ଡଳ ବସେ ମୃଗ ଢୁଣ୍ଡେ ବନମାହୀ। ଏଇସେ ତମେ କିଛି ଦିନ ପୂର୍ବରୁ ଖବରକାଗଜ
ଶୋଇକୋଣା ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ସୁଶାନ୍ତ ବାବୁ। ମୁଁ ସୁଶାନ୍ତ ବାବୁଙ୍କୁ ଅନୁରୋଧ କରିବି, ସେ ଏହି କାର୍ଯ୍ୟକ୍ରମ ବିଷୟରେ କିଛି ବକ୍ତବ୍ୟ ରଖିବେ। ସୁଶାନ୍ତ ବାବୁ।
ଆଜି ଏହି ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା
ପୁରା ପୁରା ସଜବାଜ ହେଇ। ଏ ଆମ ସୁପ୍ରିୟା ଦିଦି ଦେଖନ୍ତୁ।
ଦିଟା ଯୋଉ ଦେଇଛୁ ତାଙ୍କର ଅଲଗା ଅଲଗା କରିବୁ ନା?
ସ୍ମାର୍ଟ କ୍ଲାସ ରୁମ୍ 2 ରେ ହବ, ଏଇ ରୁମ୍ ରେ ହବ। ଏସଏସ୍ ସିନିୟର ଯୋଉମାନେ ପାର୍ଟିସିପେଣ୍ଟ ଅଛ, ସ୍ମାର୍ଟ କ୍ଲାସ ରୁମ୍ 2 ରେ ରହିବ। ଏଥିରେ ଆମର ଜଜେସ୍ ଅଛନ୍ତି ମିହିର କୁମାର ପଣ୍ଡା ସାର୍, ନରସିଂହ ଧଳ ସାର୍ ଏବଂ ବରେନ୍ଦ୍ର ଦାସ ସାର୍। ଆପଣ ଏଇ ସ୍ମାର୍ଟ କ୍ଲାସ ରୁମ୍ 2 ରେ ରହିବେ। ଆପଣଙ୍କୁ ଆମର ଲକ୍ଷ୍ମଣ ସାର୍ ଏବଂ ଅନ୍ୟାନ୍ୟ ସାର୍ ମାନେ ମେଟେରିଆଲ୍ସ ଏବଂ ଇଭାଲୁଏସନ ପେପର ଯୋଗାଇ ଦେବେ। Next, room number 3।
Manas sir, assistant manager.
Drawing junior, MDM drawing, handwriting ଏବଂ ଡିକ୍ଟେସନ, ଏଇଟା ରୁମ୍ ନମ୍ବର 3 ରେ ହବ। ଡ୍ରଇଂ ସିନିୟର ଆଉ ଥରେ ଘୋଷଣା କରୁଛି, drawing senior, drawing junior, CWSN drawing MDM ଆଉ ହ୍ୟାଣ୍ଡରାଇଟିଂ ଡିକ୍ଟେସନଟା ରୁମ୍ ନମ୍ବର 3 ରେ ହବ। ଏଥିରେ ଆମର ଜଜେସ୍ ଅଛନ୍ତି ଚନ୍ଦ୍ରପ୍ରଭା ପାଢୀ ମ୍ୟାଡାମ ମହୋଦୟ, ସରୋଜିନୀ ପାଢୀ ମ୍ୟାଡାମ ମହୋଦୟ ଏବଂ ଲକ୍ଷ୍ମଣ କୁମାର ବେହେରା ସାର୍। ଆପଣ ରୁମ୍ ନମ୍ବର 3 କୁ ଯିବେ। Next, room number 4, quiz senior ଏବଂ କୁଇଜ ଜୁନିୟର। କୁଇଜ ସିନିୟର ଏବଂ କୁଇଜ ଜୁନିୟର ଯୋଉ ପ୍ରତିଯୋଗିତାରେ ଭାଗ ନେଇଛ, ତମମାନଙ୍କ ପାଇଁ କ୍ୱେଶ୍ଚନର ବ୍ୟବସ୍ଥା କରାଯାଇଛି। ତମକୁ କ୍ୱେଶ୍ଚନ ଦିଆଯିବ, ତମେ କେବଳ ତମର ପେନ୍ ନେଇକି ସେ ରୁମକୁ ଯିବ, ରୁମ୍ ନମ୍ବର 4 କୁ। ଏଥିରେ ଆମର ଜଜେସ୍ ଅଛନ୍ତି ସୁପ୍ରିୟା ପାଢୀ, ଲେଲିନ ମହନ୍ତ ଏବଂ ବିକାଶ ରଞ୍ଜନ ମାଝୀ ସାର୍। ଆପଣ ତିନି ଜଣ ଯାକ ରୁମ୍ ନମ୍ବର 4 କୁ ଯିବେ। ସେଠି କୁଇଜ ସିନିୟର ଏବଂ କୁଇଜ ଜୁନିୟର ପ୍ରତିଯୋଗିତା ଆରମ୍ଭ ହେବ। ରୁମ୍ ନମ୍ବର 5, ଏଇଟା ଆମର ସଙ୍ଗ ଜୁନିୟର, ସଙ୍ଗ ସିନିୟର ଅଛି। ଏଇଟା ଆମେ ପଛରେ ଆରମ୍ଭ କରିବା, ଲାଷ୍ଟ ଆରମ୍ଭ କରିବା। ବର୍ତ୍ତମାନ ଆମର ଏଇ ଯୋଉ ସ୍ମାର୍ଟ କ୍ଲାସ ରୁମ୍ 1 ଅଛି, ଏଇଠି କେବଳ ଡିବେଟ୍ ସିନିୟର, ଇଲୋକେସନ ସିନିୟର ଏବଂ ଇଲୋକେସନ ଜୁନିୟର, ଏଇ ପିଲାମାନେ ସ୍ମାର୍ଟ କ୍ଲାସ ରୁମ୍ 1 କୁ ଯାଅ। ସେଠିକୁ ଆମର ଜଜେସ୍ ନିଶାକର ସାର୍, ନରକାନ୍ତ ସାର୍ ଏବଂ ପ୍ରକାଶ ସାର୍ ଯିବେ। ଆଉ ସ୍ମାର୍ଟ କ୍ଲାସ ରୁମ୍ 2, ଏଇ ରୁମରେ ଆମର କ୍ରିଏଟିଭ ରାଇଟିଂ।
ପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣତି। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମାକୁ ମୋର ପ୍ରଣାମ ଅର୍ପଣ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ। ଆଜିର ବିଷୟବସ୍ତୁଟି ହେଲା ଆମେ ଗୋଟିଏ ସୂତ୍ରରେ ବନ୍ଧା। ମନୀଷା ମଙ୍ଗଳ ଜ୍ୟୋତି ଶୁଭ ଶାନ୍ତି ଗନ୍ତାଘର, ସୃଷ୍ଟିର ସୁଗନ୍ଧି ପୁଷ୍ପ ଭାରତ ଜନନୀ ମୋର। ସର୍ବଶକ୍ତିମାନ ସର୍ବଶ୍ରେଷ୍ଠ ଭଗବାନଙ୍କ ଲୀଳାଭୂମି ଭାରତ ହେଉଛି ଏପରି ଏକ
ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମୟ। ସମସ୍ତେ ଖୁସିରେ ମନରେ ଭାତ, ଡାଲି, ଘାଣ୍ଟ, ଖଟା ଖାଉଛନ୍ତି। ପିଲାମାନେ ଆମର ଲାଇନ୍ କରି ଖାଉଛନ୍ତି। ଦେଖନ୍ତୁ, ଭାତ, ଡାଲି, ଘାଣ୍ଟ, ଖଟା ବହୁତ ଟେଷ୍ଟି ହେଇଛି। ପିଲାମାନେ ପ୍ରାୟ ସମସ୍ତେ ଖାଇସାରିଲେଣି, ତାପରେ ସାର୍ମାନେ ଖାଇବେ। ଦେଖନ୍ତୁ, ଖାଇବା ବହୁତ ସୁରୁଖୁରୁରେ ଚାଲିଛି, କିଛି କୌଣସି ପ୍ରୋବ୍ଲେମ୍ ନାହିଁ।
ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କ୍ଲଷ୍ଟରର you ସେ ବ୍ଲକ ଲେଭେଲକୁ ସିଲେକ୍ସନ ହେଇଛନ୍ତି। ତେଣୁ ଦଳଗତ ଭାବେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, କ୍ଷୀରକୋଣା ହାଇସ୍କୁଲର ଛାତ୍ରୀମାନେ ସମସ୍ତେ ଆସି ତାଙ୍କର ସାର୍ଟିଫିକେଟ ନେଇଯାଆନ୍ତୁ। ମୋନାଲିସା ବେଜ, ସ୍ମୃତିରାଣୀ ପାଢ଼ୀ, ଇପ୍ସା ଦାସ, ବର୍ଷା ପ୍ରିୟଦର୍ଶିନୀ ହୋତା। ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ନିବେଦନ କରିବି, ସେ ଟିକେ ଆମ ପିଲାଙ୍କ ପଛରେ ଟିକେ ଠିଆ ହେଇକି ଫଟୋ ଉଠେଇବା। ଆଗକୁ ଚାଲ, ଆଗକୁ ଟିକେ ଚାଲ।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ମୋର ହଉନି ବେ।